ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଛତିଶଗଡ଼ ଦୁର୍ଗରୁ ଆକାଶ କୈଳାସ କନୌଜିଆ ନାମକ ସନ୍ଦିଗ୍ଧ ଅଟକ। ଦୁର୍ଗ ଆରପିଏଫ୍ ସହାୟତାରେ ଧରିଲା ମୁମ୍ବାଇ ପୋଲିସ। ସନ୍ଦିଗ୍ଧକୁ ମୁମ୍ବାଇ ନେଇ କରିବ ପଚରାଉଚରା। ବିନା ଟିକେଟରେ କରୁଥିଲା ଯାତ୍ରା। ଫୋନ୍ ଟ୍ରାକ୍ କରି ଆରପିଏଫ୍ ସହାୟତାରେ ଧରିଲା ମୁମ୍ବାଇ ପୋଲିସ। ଇସ୍ରାଏଲ ଗାଜା ସଂଘର୍ଷରେ ଆଜି ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି। ସିଜ୍ ଫାୟାରକୁ ଇସ୍ରାଏଲର ସିକ୍ୟୁରିଟି କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଇସ୍ରାଏଲ ନାଗରିକ। ବଦଳରେ ଇସ୍ରାଏଲ ଛାଡ଼ିବ ପ୍ରାୟ 1000 ପାଲେଷ୍ଟିନୀୟ ବନ୍ଦୀ। ଦିଲ୍ଲୀ ବିଧାନସଭା ନିର୍ବାଚନ, 981 ଆଶାୟୀ ଦାଖଲ କରିଛନ୍ତି 1521 ନାମାଙ୍କନ ପତ୍ର। ନୂଆଦିଲ୍ଲୀ ଆସନରେ ସର୍ବାଧିକ 29 ଜଣ ଆଶାୟୀଙ୍କ ନୋମିନେସନ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଜୋର ଧରିବ ପ୍ରଚାର। ଚଳିତ ବର୍ଷ ଚିଲିକାକୁ ଆଗମନ ହୋଇଥିବା ପକ୍ଷୀଙ୍କ ସଂଖ୍ୟା ହ୍ରାସ। 10,531କୁ ଖସିଲା ସଂଖ୍ୟା। ସମୁଦାୟ 11,27,228ଟି ପକ୍ଷୀ ଗଣନା। ରହିଛନ୍ତି 196 ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀ। ଚିଲିକାର ଜଳସ୍ତର ବଢ଼ିଥିବାରୁ ପକ୍ଷୀଙ୍କ ସଂଖ୍ୟା କମିଥିବା କହିଲେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଗାଁକୁ ନାହିଁ ରାସ୍ତା, ବିଲ ହୁଡ଼ା ଦେଇ ଯାଉଛନ୍ତି ଲୋକ। କଟକ ସାଲେପୁର ସୌରୀ ଗାଁରେ ବିକାଶର ବିକଳ ଚିତ୍ର। 10ରୁ 12 ପରିବାର ଲୋକଙ୍କ ପାଇଁ ନାହିଁ ପକ୍କା ସଡ଼କ। ମିଳିପାରୁନି ଜରୁରୀକାଳୀନ ସେବା। ଏମର୍ଜେନ୍ସିରେ ଆସିପାରୁନି ଆମ୍ବୁଲାନ୍ସ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ। ଥଣ୍ଡା ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ସୃଷ୍ଟି ହୋଇପାରେ ଜିରୋ ଭିଜିବିଲିଟି ପରିସ୍ଥିତି। ରାତି ତାପମାତ୍ରାରେ ନାହିଁ କୌଣସି ପରିବର୍ତ୍ତନ।